ଗଗନ ରହିଛନ୍ତି ଆମ ସାଥିରେ ଅପଡେଟ୍ ପାଇଁ। ଗଗନ, ଆଜି ଯଦି ଆମେ କହିବା ଗୋଟେ ବଡ଼ ଦିନ, ଯାହା ବିଜେପିର ବରିଷ୍ଠ ନେତୃତ୍ୱଙ୍କର କହିବା କଥା, କାରଣ ଇଏ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ପାଳିର 2 ବର୍ଷ ପୂର୍ତ୍ତି, ଆହୁରି ମଧ୍ୟ 3 ବର୍ଷ ଯେହେତୁ ଆଗକୁ ରହିଛି, ଦେଶ ଅନେକ କିଛି ଆକାଂକ୍ଷା ରଖିଛି ପ୍ରଧାନମନ୍ତ୍ରୀଙ୍କ ଠାରୁ। ତେଣୁ ଏ ବିଗତ 12 ବର୍ଷ ଭିତରେ ଯେଉଁ ସଫଳତା, ସବୁ ବର୍ଗର ଲୋକଙ୍କର ବିକାଶ ପାଇଁ ଯେଉଁ ଅହରହ କାର୍ଯ୍ୟ କରିଛନ୍ତି ସେ, ସେଥିପାଇଁ ତାଙ୍କର ଉଜ୍ଜଳ ଭବିଷ୍ୟତ, ତାଙ୍କର ଦୀର୍ଘାୟୁ କାମନା କରି ଆଜି ଏ ପୂଜାର୍ଚ୍ଚନା, ବିଭିନ୍ନ କାର୍ଯ୍ୟକ୍ରମ। ଗଗନ।
ଦେଖ, ନିଶ୍ଚିତ ଭାବେ ନୀଳିମା, ଆପଣ ଅହମ୍ମଦାବାଦ ମନ୍ଦିର କଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ କହୁଥିଲେ। ବର୍ତ୍ତମାନ ଆମେ ଦିଲ୍ଲୀ ହାଉଜଖାସ ଜଗନ୍ନାଥ ମନ୍ଦିର ରହିଛୁ। ଯେଉଁ କାର୍ଯ୍ୟକର୍ତ୍ତାମାନେ ମନ୍ଦିରର ଯେଉଁମାନେ ଆୟୋଜକ କରିଥିଲେ, ସମସ୍ତ ପୁରା ଟିମ୍ ଆମ ସହିତ ବର୍ତ୍ତମାନ ଅଛନ୍ତି। ଆପଣ ଦେଖିପାରୁଥିବେ, ମନ୍ଦିର ସେକ୍ରେଟାରୀଙ୍କ ଠାରୁ ଆରମ୍ଭ କରିକି ସମ୍ପାଦକ, ବିଭିନ୍ନ ଯେଉଁ ସଭ୍ୟ ରହିଛନ୍ତି, ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଯେଉଁ ଆୟୋଜନ ଆପଣ ଯେମିତି କରିଥିଲେ, ଗୋଟେ ଭବ୍ୟ ଆୟୋଜନ କରିଥିଲେ, ପ୍ରବଳ ସଂଖ୍ୟାରେ ପ୍ରବାସୀ ଓଡ଼ିଆମାନେ ଯୋଗ ଦେଇଥିଲେ, କେମିତି ଥିଲା?
ଆଜିକା ଆୟୋଜନ ବହୁତ, ଆମେ ବହୁତ ଗ୍ରେଟ୍ ସେଲିବ୍ରେସନ୍ କଲୁ। ପିଏମ୍ ମୋଦି ମେ 26 2014କୁ ଓଥ୍ ନେଇଥିଲେ। ଆଜି ତାଙ୍କର 4399 ଡେଜ୍ ହେଲା, first day crossing Jawaharlal Nehru, longest non Congress PM ରହିଲେ। ତାକୁ ଦେଖିକି ଆମର ଆଜି ବହୁତ ଜୋଶ ଥିଲା। ତାଙ୍କର ଯେଉଁ ନୀତି ଅଛି, ତାଙ୍କର ଯେଉଁ ପଲିସିଜ୍ ଅଛି, ଗ୍ଲୋବାଲ୍ କ୍ରାଇସିସ୍କୁ ଦେଖିକି ଯେଉଁ ଭଳିଆ ସେ ମ୍ୟାନେଜ୍ କରୁଛନ୍ତି ଆମ ପାଇଁ, ତାଙ୍କୁ ଦେଖିକି ଆମକୁ ବହୁତ ଖୁସି ହେଲା। ସେଇ ନାଗି ଆଜି ଆମେ ସବୁ ଏଠି ରଖିଥିଲୁ। ପ୍ରବାସୀ, ନନ୍ ପ୍ରବାସୀ ଓଡ଼ିଆ ଆସିଥିଲେ ଏଠି, ଭଲ ମଜାରେ ସେଲିବ୍ରେସନ୍ ହେଲା, ସେଇ ଜିନିଷକୁ ଆମେ କଲୁ।
ନିଶ୍ଚିତ ଭାବେ ମନ୍ଦିର ସେକ୍ରେଟାରୀ ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖନ୍ତି, ପ୍ରବଳ ସଂଖ୍ୟାରେ ଲୋକମାନେ ଯୋଗ ଦେଇଥିଲେ, ଉତ୍ସାହିତ ଥିଲେ, ଯଜ୍ଞ ହେଲା, ପୂଜାର୍ଚ୍ଚନା ହେଲା, ପ୍ରସାଦ ସେବନ ମଧ୍ୟ ସମସ୍ତେ କଲେ, କେମିତି ଲାଗିଲା?
ଜୟ ଜଗନ୍ନାଥ। ଆମର ଯାହା ବି ହେଉ, ଆଜି ଆମେ ମାନେ ହାଉଜଖାସ ମନ୍ଦିରରୁ ଏସବୁ ଜିନିଷ ହେଇପାରିଲା, ସମ୍ଭବ ପାବ। କିନ୍ତୁ ମୋଦି ସ୍ପେଶାଲି ଯେଉଁ କ୍ରେଡ଼ିଟ୍ ଦେବା କଥା ମୋଦିଜୀଙ୍କି ଯେ ଆଜି ମାନେ ଦେଶ ପ୍ଲସ୍ ଓଡ଼ିଶା, ପୁରା ୱାର୍ଲଡ଼କୁ ଯେଉଁଭଳି କ୍ରାଇସିସ୍ରେ ସେ କରିଛନ୍ତି, ଆଉ ହାଇଏଷ୍ଟ ଯେଉଁ ପ୍ରଧାନମନ୍ତ୍ରୀ ହିସାବରେ ହେଲେ, ତ ସେଥିପାଇଁ ତା ଦେହରେ ଆମର ମୁଖ୍ୟ ମାନେ ଯେଉଁ ଓଡ଼ିଶାର ମନ୍ତ୍ରୀ ଯେଉଁ ଧର୍ମେନ୍ଦ୍ର ପ୍ରଧାନ, ସେ ଯୋଗ ଦେଇଥିଲେ। ଆଉ ଆମର ଯେମିତି ପୂଜା ଅର୍ଚ୍ଚନା ହେଲା, ଯେମିତି କି ମୋଦିଙ୍କର ଦୀର୍ଘ ଆଉ ଆହୁରି ସେ ଭଲ ଭାବରେ ଆଗକୁ ବଢ଼ନ୍ତୁ, ଆଗକୁ କରନ୍ତୁ, ଆଉ ଓଡ଼ିଶା ପ୍ରତି ଆମର ଆହୁରି ଟିକେ ଧ୍ୟାନ ଦେବେ, ଆମର ଟିକେ ଏତିକି ସ୍ୱାର୍ଥ ଦରକାର। ତା ସତ୍ତ୍ୱେ ସତ୍ତ୍ୱେ ଭାଗ୍ୟର କଥା, ଆଜି ଆମର ପୁରୀ ବି ଏଠି ପଶି ଯାଇଛନ୍ତି। ଆମର ସିଙ୍ଗାରୀ ଭାଇ ଯେଉଁ ଆସିଛନ୍ତି, ସେମାନେ ସ୍ୱୟଂ ଦେଖନ୍ତୁ, ଏତେ ବ୍ଲେସିଂ, ମାନେ ଆମର ଯେ ପୁରୀର ମୁଖ୍ୟ ପୂଜକ ସିଏ ବି ଆସି ପହଞ୍ଚି ଯାଇଛନ୍ତି, ତ ଭଲ।
ଆଜ୍ଞା, କ'ଣ କହିବେ, ଜଗନ୍ନାଥ ସଂସ୍କୃତି ସହିତ ପ୍ରଧାନମନ୍ତ୍ରୀଙ୍କ ଲିଙ୍କ ଏବଂ ଦିଲ୍ଲୀ ଜଗନ୍ନାଥ ମନ୍ଦିର ଏ ଯେଉଁ ଆୟୋଜନ କେମିତି?
ଜୟ ଜଗନ୍ନାଥ। ପ୍ରଥମେ ତ ମୁଁ ନରେନ୍ଦ୍ର ମୋଦିଜୀଙ୍କ ଆଜି ଯେଉଁ 12 ବର୍ଷ ପୂରଣ ହେଉଛି ପ୍ରଧାନମନ୍ତ୍ରୀର, ସେଥିପାଇଁ ତାଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଏବଂ ଶୁଭକାମନା ଜଣାଇବି। ଆଉ ଦ୍ୱିତୀୟ କଥା ହେଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ହେଲେ ଜଗନ୍ନାଥଙ୍କ ଜଣେ ବହୁତ ବଡ଼ ଭକ୍ତ। ଆଉ ପ୍ରତି ସମୟରେ ସେ ଯାଆନ୍ତି ପୁରୀ ମଧ୍ୟ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତି, ଆଉ ଗୁଜୁରାଟରେ ମଧ୍ୟ ଜଗନ୍ନାଥ ମନ୍ଦିରରେ ସେ ଦର୍ଶନ କରନ୍ତି। ଆଉ ମହାପ୍ରଭୁଙ୍କ କୃପା ତାଙ୍କ ଉପରେ ସଦାବେଳେ ଥାଉ। ଆପଣମାନେ ଜାଣିଥିବେ, ସବୁ ସମୟରେ ସେ ସବୁ ଜାଗାରେ ମଧ୍ୟ ଜୟ ଜଗନ୍ନାଥର ନାରା ସେ ଦେଇଥାନ୍ତି, ଆଉ ଜୟ ଜଗନ୍ନାଥ ମଧ୍ୟ ସେ କହିଥାନ୍ତି। ତେଣୁ ଆଜି ଆମେ ଏଠି ହାଉଜଖାସ ଜଗନ୍ନାଥ ମନ୍ଦିରରେ ତାଙ୍କ ପାଇଁ ଏକ ବିଶେଷ ପୂଜାର ଆୟୋଜନ କରାଯାଇଥିଲା। ଆଉ ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ।
କରନ୍ତୁ। ଆପଣ କ'ଣ କହିବେ ଆଜ୍ଞା?
ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଜଣେ ନିର୍ବାଚିତ ପ୍ରଧାନମନ୍ତ୍ରୀ ହିସାବରେ ସବୁଠାରୁ ଅଧିକ ସମୟ ଧରି ଆମର ପ୍ରଧାନମନ୍ତ୍ରୀ ହେଇଛନ୍ତି। ସେ ଆମ ଦେଶ ଛଡ଼ା ରାଜ୍ୟ ବା ସବୁ ରାଜ୍ୟ, ଦେଶ ଏବଂ ସବୁ ରାଜ୍ୟମାନଙ୍କରେ ଅନେକ ବିକାଶ କାର୍ଯ୍ୟ କରିଛନ୍ତି। ଗରିବଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ସେ କାମ କରୁଛନ୍ତି। ଆମେ ଆଶା କରିବୁ ସେ
ଆଜ୍ଞା, ଆଜି ଦୁଇଟା ଜିନିଷ ପାଇଁ ଆମେ ଏଠି ପାଳନ କରୁଛୁ। ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଙ୍ଗେଷ୍ଟ ସର୍ଭିଂ ପ୍ରାଇମ୍ ମିନିଷ୍ଟର, ଆଉ ଓଡ଼ିଶା ପାଇଁ ଏଇଟା ଗର୍ବ ଯେ ଲଙ୍ଗେଷ୍ଟ ମାନେ ୟୁନିୟନ ମିନିଷ୍ଟର, ଯିଏକି ତାଙ୍କର ମାନେ ମନ୍ତ୍ରିମଣ୍ଡଳର ଜଣେ ଦକ୍ଷ ସୁଦକ୍ଷ ଓଡ଼ିଶାର ଆଇକନ୍ ମାନେ ଗର୍ବ ଧର୍ମେନ୍ଦ୍ର ପ୍ରଧାନଙ୍କର ସେ
ଭାବେ ଆପଣ ଶୁଣୁଥିଲେ।
ଓକେ, ଆଜି ପୂଜାର୍ଚ୍ଚନା କରାଯାଇଛି ହସ୍କସ୍ଥିତ ଜଗନ୍ନାଥ ମନ୍ଦିରରେ ମୋଦି ସରକାରର 12 ବର୍ଷ ପୂର୍ତ୍ତି, ତା ସହିତ ଯଦି କହିବା ତୃତୀୟ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି। ତେଣୁ ଏହି ଅବସରରେ ଅନେକ କାର୍ଯ୍ୟକ୍ରମ ଆଜି ବିଜେପି ପକ୍ଷରୁ ମଧ୍ୟ ଆୟୋଜନ କରାଯାଇଛି। ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଗଗନ। ପ୍ରଧାନମନ୍ତ୍ରୀଙ୍କ ପାଇଁ ଲିଙ୍ଗରାଜ ମନ୍ଦିରରେ ଦୀପଦାନ। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ତରଫରୁ ଦେଶର ପ୍ରଧାନ ସେବକ ନରେନ୍ଦ୍ର ମୋଦିଙ୍କ ଦୀର୍ଘ ନିରାମୟ ଜୀବନ କାମନା କରି ପୂଜାର୍ଚ୍ଚନା ସହିତ ଦୀପଦାନ କରାଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେପି ବିଧାୟକ ବାବୁ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ ସେଇ ପ୍ରାର୍ଥନା କରିବାକୁ ଆସିଛୁ, ପୂଜା କରିବାକୁ ଆସିଛୁ ଏବଂ ସମସ୍ତଙ୍କୁ ସମସ୍ତେ ଆମେ ସଂକଳ୍ପ ନେବାକୁ ଆସିଛୁ ଯେ ତାଙ୍କ ସାଙ୍ଗରେ ସହଯୋଗ କରିବା। ଲମ୍ବା ଜୀବନ, ସେ ଆହୁରି ଦେଶର ସେବା କରନ୍ତୁ, ଆହୁରି ବହୁତ ସମସ୍ୟାର ସମାଧାନ କରନ୍ତୁ, ଦେଶକୁ ବିଶ୍ୱଗୁରୁ ପହଞ୍ଚାଇବା ପାଇଁ ବିକଶିତ ଭାରତ ସଂକଳ୍ପ ତାଙ୍କ 2047 ଅଛି, ତାକୁ ପୁରା କରିବା ପାଇଁ ତାଙ୍କୁ ଲିଙ୍ଗରାଜ ମହାପ୍ରଭୁ ଶକ୍ତି ଦିଅନ୍ତୁ।
କୌଣସି ଦିନ ଅସୁସ୍ଥ ହୋଇନାହାନ୍ତି, ଛୁଟି ନେଇନାହାନ୍ତି। ଏ ଆମ ପାଇଁ ଏବଂ ସାରା ଭାରତବର୍ଷ ପାଇଁ ଏକ ପ୍ରେରଣାର ବାର୍ତ୍ତା ହେଇପାରେ, ପ୍ରେରଣାର ଉତ୍ସ ହେଇଥାଏ। ତେଣୁ ନିଶ୍ଚିତ ଭାବେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖେ, ପ୍ରଭୁ ଲିଙ୍ଗରାଜଙ୍କ ପାଖେ, ବିଭିନ୍ନ ଦେବାଦେବୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱଙ୍କୁ ଯିଏ ଦେଶବାସୀଙ୍କ ପାଇଁ ଉତ୍ସର୍ଗୀକୃତ, ତାଙ୍କୁ ଲମ୍ବା ଆୟୁ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହୁ, ପ୍ରଭୁଙ୍କ ସେବାରେ, ଦେଶବାସୀଙ୍କ ସେବାରେ ସେ ଏମିତି ଲାଗି ରହିଥାନ୍ତି।